ମନୋଜ ମିଶ୍ର ଜଣେ ଆକ୍ଟର ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଲାଗୁଛି ତାଙ୍କର କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଗୋଟେ ମାଧ୍ୟମ ଥିଲା ନେତା ହେବା ପାଇଁ, ଆଉ ସେ କଣ୍ଟ୍ରୋଭର୍ସିଆଲ ନେତା ହିଁ ଇନ୍ ଫ୍ୟୁଚର୍ ହେଇପାରିବେ। ତାଙ୍କର ଗୋଟେ ସିଙ୍ଗର ବି ଥିଲେ, ସେ ବି ଯାଇ କହିଛନ୍ତି ସମଲେଇ ଆମେ ଆସୁଛୁ ସମ୍ବଲପୁରରୁ। ଆରେ ଆମେ ଓଡ଼ିଶାକୁ ତମେ ରିପ୍ରେଜେଣ୍ଟ କର, ସମ୍ବଲପୁର କ'ଣ ଅଲଗା ଷ୍ଟେଟ୍ ହେଇଗଲା କି? ଗୋଟେ ରାଜନେତାର କର୍ମ ଦେଖେଇବାର ଟାଇମ୍ କେତେ ଥାଏ? 5 ବର୍ଷ ଥାଏ କି 10 ବର୍ଷ ଯଦି ଥାଏ, ତାହେଲେ 10 ବର୍ଷ ଟାଇମ୍ ଥାଏ। ତମେ ଯଦି 5 ବର୍ଷ 10 ବର୍ଷ ଭିତରେ କିଛି କାମ କରିବନି, ଲୋକମାନେ ତମକୁ ଭଲ ପାଇବେନି, ଲୋକମାନଙ୍କ ପାଇଁ ତମେ କିଛି ବି କରିବନି, ଓନ୍ଲି ରାଜନେତା ହେଇଗଲେ ବୋଲିକା ଫେମ୍ ନେଇଯିବି, ତାପରେ ମୁଁ କିଛି କରିବିନି। ତ ଯଦି ଲୋକମାନଙ୍କ ଭରସା ଆସିବନି ତମ ଉପରେ, ତମେ ଯଦି କର୍ମ କରିବନି, କର୍ମର ରେଜଲ୍ଟ ଆସିବ କେମିତି? ତ ଯଦି କର୍ମ କରିବେନି, ଟିକେ ତମକୁ ମିଳିବନି ନା। ତମେ ଗୋଟେ ଜିଲ୍ଲାର ହେଇଛ କି ଗୋଟେ ଆସେମ୍ବଲିର ହେଇଛ କି ଗୋଟେ MP ପାଇଁ ପ୍ରାର୍ଥୀ ତମେ ହେଇଛ, ତମେ ଯଦି 5 ବର୍ଷ ତମକୁ ଦିଆଗଲା, ତମେ ଯଦି କାମ ନ କରିପାରିଲ, ଆଗାମୀ 5 ବର୍ଷ ତମେ କ'ଣ କରିବ? ତମକୁ ଯଦି ମନା କଲା ଟିକେଟ୍ ଦିଆଯିବନି, ତମେ ଅନ୍ୟ ଦଳ ପାଇଁ ଆଶା ଦେଖିଗଲ। ଆଉ ଯେଉଁ ଦଳକୁ ଯାଇକି ତମେ ସବୁ ଟିକେଟ୍ ପାଉଛ, ମେ ବି ସେ ତମକୁ ବି ଗୋଟେ ଭରସା ଦେଇଥାଇ ପାରନ୍ତି, ହଁ ଆଗାମୀ 5 ବର୍ଷ ପାଇଁ ଆମେ ଭରସା ଦେଉଛୁ, ମାନେ ତମ ଉପରେ ଭରସା କରୁଛୁ, ତମେ ଏଇଟା କାମ କରିବ ବୋଲିକା। ଯଦି ସେଥିରେ ବିଫଳ ହେଲେ, ତାହେଲେ ଆମେ ଜାଣିଯିବୁ ଯେ ସେ ନିଜ ଫେମ୍ ପାଇଁ ହିଁ କାମ କରୁଛନ୍ତି, କେବେ ଅନ୍ୟମାନଙ୍କ ପାଇଁ କାମ କରୁନାହାନ୍ତି। ଅଭିନେତା ତ ଭାଇ ତାଙ୍କ ନାଁ ହିଁ ଲାଗିଯାଉଛି ଅଭିନେତା, ଆମେ ତାଙ୍କୁ କେବେ କହିପାରିବୁନି ସେ ରାଜନେତା ହେଇପାରିବେ। ନୀତି ନୀତିରେ ରାଜନୀତି, ତମେ ଯଦି ଠିକ୍ ଟାଇମ୍ରେ ଆଉ ଠିକ୍ ନୀତି ନିୟମରେ ଯଦି ରାଜନୀତି କରିବ, ତମେ ଅଭିନେତା ବି ଗୋଟେ ଭଲ ନେତା ହେଇପାରିବ। କିନ୍ତୁ ଯେହେତୁ ତାଙ୍କ ନାଁରେ ଅଭିନେତା ରହିଯାଉଛି, ମୁଁ ଆଗରୁ ଫେମ୍ ନେଇକି ଆସିଛି, ଏବେ ମୁଁ ରାଜନୀତିରେ ଆସୁଛି, ଲୋକ ମୋ ଫେସ୍ ଭ୍ୟାଲ୍ୟୁ ଦେଖିକି ଭୋଟ୍ ଦେଇ ଦେଉଛନ୍ତି। ବଟ୍ ତମ ଫେସ୍ ଭ୍ୟାଲ୍ୟୁର ଜଷ୍ଟିସ୍ ତମେ କେଉଁଠି ଦେଲ 5 ବର୍ଷରେ? ତ ସେମାନେ କହୁଛନ୍ତି ମୁଁ ଆଜି ପିକ୍ଚର କରିଛି, ତ ମୁଁ ଏଇନା ଗୋଟେ ଅଲିଉଡ଼ ହଉ କି ହଲିଉଡ଼ ହଉ, ଯେଉଁ ଜାଗାରେ ହଉ, ମୁଁ ଗୋଟେ ଭଲ ନେତା ହେଇଯାଇଛି, ତ ମୁଁ ଅଭିନେତା ହେଇଯାଇଛି, ନେତା ହେଇଯିବି, ଯେଉଁଟାକି କେବେ ବି ଠିକ୍ ନୁହଁ। କାହିଁକି ନା ତୁମକୁ ଅଭିନେତା ହେବାଟା ତୁମେ କିଛି ପରିଶ୍ରମ, 2 3ଟା ପିକ୍ଚର ହିଟ୍ ହେଲା ପରେ ତୁମେ ଗୋଟେ ଭଲ ଅଭିନେତା ହେଇପାରୁଛ। ନେତା ହେବା ପାଇଁ 5 ବର୍ଷ ଅଛି, ତୁମେ ଯଦି କାମ କରୁନ, ସେଠି ବି ଯଦି ନେତା ତୁମେ ଅଭିନେତାପଣ ଦେଖେଇବ, ଲୋକ ତୁମକୁ କେବେ ଭଲ ପାଇବେ କି? ଯେମିତି ଆପଣ ଏବେ ଦେଖୁଛନ୍ତି 4 5 ଜଣ ଯେଉଁ ପଳେଇଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଆପଣ ଦେଖିପାରିବେ। ମନୋଜ ମିଶ୍ର ଜଣେ ଆକ୍ଟର ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆସିଗଲା କୋଶଳ, ଆମର ଏପଟ କୋଷ୍ଟାଲ ଏରିଆ କୋଶଳର କିଛି ଗୋଟେ କଣ୍ଟ୍ରୋଭର୍ସି ହେଲା, ତାଙ୍କର ଗୋଟେ କିଛି ପିକ୍ଚର ଆସିଥିଲା ସେଇ ଟାଇମ୍ରେ, ତ ମୁଁ ଜାଣିଲି ମନୋଜ ମିଶ୍ର କିଏ ଗୋଟେ ଆକ୍ଟର। ଦେନ୍ ସେ ଦାବି କଲେ କି ମୁଁ ଗୋଟେ ପ୍ରଡ୍ୟୁସର ମଧ୍ୟ ହେଇଥାଇପାରନ୍ତି, ସେ କିଛି ବି ହେଇଥାଇପାରନ୍ତି, ମୁଁ ଜାଣିନି। ସୋ ମୋତେ ଲାଗୁଛି ତାଙ୍କର କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଗୋଟେ ମାଧ୍ୟମ ଥିଲା ନେତା ହେବା ପାଇଁ, ଆଉ ସେ କଣ୍ଟ୍ରୋଭର୍ସିଆଲ ନେତା ହିଁ ଇନ୍ ଫ୍ୟୁଚର୍ ହେଇପାରିବେ। ନା ସେ ଗୋଟେ ଭଲ ଅଭିନେତା ହେଇପାରିଲେ, ନା କେବେ ଗୋଟେ ଭଲ ନେତା ହେଇପାରିବେ। ବିବାଦୀୟ ନେତା ତ ସେ ଏବେ ବି ଅଛନ୍ତି, ଯଦି ତାଙ୍କୁ ଟିକେଟ୍ ମିଳିଛି ବୋଲି ମୁଁ ତ ଆପଣଙ୍କଠୁ ଶୁଣିଲି, ଏଇନା ମୁଁ ଜାଣିବି ନାହିଁ। ସେ ବିବାଦୀୟ ନେତା ଏବେ ବି ସେ ଟ୍ୟାଗ୍ ନେଇକି ଚାଲିବେ, ଆଉ ମୋତେ କାହିଁ ଲାଗୁନି ସେ କେବେ ଗୋଟେ ଭଲ ନେତା ହେଇପାରିବେ ଲାଇଫ୍ରେ। ମୋତେ ତ ଲାଗୁଛି କାହିଁକି ନା ଗୋଟେ ଦଳ ପାଇଁ ସେ ପୁଣି ଠିଆ ହେଇଛନ୍ତି, ସେ ଦଳ ବି ଗୋଟେ ଠିକ୍ ଦଳ ନୁହଁ, ମୋତେ କେବେ ଲାଗେନି। ତ ଯଦି ସେ ଦଳ ତରଫରୁ ଠିଆ ହେଇକି ସେ ଜିତି ବି ଯିବେ, ମୋତେ ଲାଗୁଛି ହୁଏତ ସେ ଡିଭାଇଡ଼ କରିପାରନ୍ତି। ଆଉ ସେ ଡିଭାଇଡ଼ ଜିନିଷଟା ହିଁ ସେ ସେଇଭଳିଆ ଲୋକଙ୍କ ମାଇଣ୍ଡରେ ଥାଏ। ଆଉ ସେଠାକାର ସମ୍ବଲପୁର ଲୋକଙ୍କ ସହିତ ମୁଁ ବି ନିଜେ ମିଶିଛି, ସେମାନେ ତାଙ୍କୁ ହିଁ ଲାଇକ୍ କରନ୍ତିନି। ଯେତେ କଣ୍ଟ୍ରୋଭର୍ସି ପରେ ମୁଁ ବି ଡାଟା ନେବାକୁ ଚେଷ୍ଟା କରିଥିଲି, ତାଙ୍କୁ ବି ଲାଇକ୍ କରନ୍ତିନି, ଫର୍ଷ୍ଟ କଥା। ଆଉ ମେ ବି ଯଦି ଏଇଭଳିଆ ନେତାକୁ ଆପଣ ଜିତେଇବେ, ଆପଣ ଇନ୍ ଫ୍ୟୁଚର୍ ମେ ବି ଆପଣ ଓଡ଼ିଶାକୁ ଡିଭାଇଡ଼ କରିବା ପାଇଁ ହିଁ ଭୋଟ୍ ଦେଲେ ଆପଣ, ସେଇଟା ଆମେ ଭାବି ପାରିବୁ। ଏକ୍ଜାକ୍ଟଲି, ଲୋକମାନେ ଯଦି ତାକୁ ଚୁଜ୍ କରିବେ, ଭାବି ନିଅନ୍ତୁ କି ଆପଣ ଡିଭାଇଡ଼ ହେଇଗଲେ ଓଡ଼ିଶା ଠାରୁ। କାହିଁକିନା ସିଏ ଅଭିନେତା କ'ଣ ଥିବ ମୁଁ ଜାଣିନି, ନେତା କାହିଁ ଭଲ ହେଇପାରିବେନି। ଯିଏ ନିଜ ଆମେ ଜାଣିଛୁ ଓଡ଼ିଶା ମାନେ ଜଗନ୍ନାଥ, ଆମେ ଜାଣିଛୁ ଜଗନ୍ନାଥ, ଆମେ କେଉଁ ଭଗବାନଙ୍କୁ, ମୁଁ ବି ଏଇଠି ଓଲ୍ଡ ଟାଉନ୍ର, ମୁଁ ବି ଲିଙ୍ଗରାଜକୁ ବି ମାନେ, ଜଗନ୍ନାଥକୁ ବି ମାନେ, ସବୁ ଭଗବାନଙ୍କୁ ମାନେ। ତା ମାନେ ନୁହେଁ କି ମୁଁ ଯେତେବେଳେ ରିପ୍ରେଜେଣ୍ଟ କରିବି ବାହାରକୁ ଯାଇ, ମୁଁ ଥୋଡ଼ି ନା କହିବି ମୁଁ ଲିଙ୍ଗରାଜ, ମୁଁ ଜଗନ୍ନାଥ, ସବୁ ଠାକୁରଙ୍କୁ ମୁଁ ନେଇକି ଚାଲେ। ବେଶୀ ଆମ ଧାମ ଯେହେତୁ ଅଛି, ମୁଁ ଜଗନ୍ନାଥକୁ ମୁଁ କେବେ ସେମାନଙ୍କ ମୁହଁରେ ଶୁଣିନି ଜୟ ଜଗନ୍ନାଥ। ଏଇଟା ସତ କଥା। ଯେତେବେଳେ ତାଙ୍କର ଗୋଟେ ସିଙ୍ଗର ବି ଥିଲେ, ସେ ବି ଯାଇ କହିଛନ୍ତି ସମଲେଇ ଆମେ ଆସୁଛୁ ସମ୍ବଲପୁରରୁ। ଆରେ ଆମେ ଓଡ଼ିଶାକୁ ତମେ ରିପ୍ରେଜେଣ୍ଟ କର, ସମ୍ବଲପୁର କ'ଣ ଅଲଗା ଷ୍ଟେଟ୍ ହେଇଗଲା କି? ତ ଏଇଭଳିଆ କିଛିଟା କମ୍ ଲୋକଙ୍କ ପାଇଁ ହିଁ ଆମ ଭିତରେ ବିବାଦ ସୃଷ୍ଟି ହେଉଛି। ତ ମୁଁ ଚାହୁଁଛି ସେଭଳିଆ ଲୋକ କେବେ ଆଗକୁ ନ ଯାଆନ୍ତୁ, ଏସ୍ପେଶାଲି ଇନ୍ ପଲିଟିକ୍ସ। ଯେତିକି ତାଙ୍କ ଷ୍ଟେଟମେଣ୍ଟ ମୁଁ ଶୁଣିଛି, ସେ ବିଜେଡ଼ି ପାଇଁ ପ୍ରଚାର କରୁନାହାନ୍ତି, ସେ ତାଙ୍କ ପୁଅ ପାଇଁ ପ୍ରଚାର କରୁଛନ୍ତି। ସେ ଏଇଟା ବି କହିଛନ୍ତି ମୁଁ ଦଳର ପତାକା ଧରିବିନି, କିନ୍ତୁ ମୁଁ ମୋ ପୁଅ ପାଇଁ ଲଢ଼ିବି। ତ ଗୋଟେ କଥା ମୁଁ କହିପାରିବି, ସୁର ରାଉତରାୟ ଗୋଟେ ଏମିତି ବଡ଼ ଏତେ ଭଲ ପଲିଟିସିଆନ୍, ତାଙ୍କ କଥାରେ ହଉ ରକ୍ତରେ ହଉ କଂଗ୍ରେସ। ଆଜି ଯଦି କଂଗ୍ରେସ ଜୀବିତ ଅଛି ଓଡ଼ିଶାରେ, ଓନ୍ଲି ସୁର ରାଉତରାୟ ପାଇଁ। ସେ apart from the logo, apart from the party, he is a good politician. ତ ତାଙ୍କ ପୁଅଙ୍କର ଇଚ୍ଛା, କାହିଁକିନା ବାପା, ପୁଅ, ଝିଅ କେବେ ସମାନ ମତରେ ହେଇପାରିବେନି। ଆମେ ଯେ କହୁନା ଚାଷୀର ପୁଅ କେବେ ଚାଷୀ ହେବ ବୋଲି, ସେଇଟା ମାନେ ନାହିଁ। ତାଙ୍କ ପୁଅଙ୍କର ଇଚ୍ଛା, ସେ ଯଦି ଠିଆ ହେଇଛନ୍ତି କିଛି ନାହିଁ, ବାପାଙ୍କ ସପୋର୍ଟ ତ ଅଛି, ବାପା ତ ନିଜେ କହିଛନ୍ତି, ତ ଆମେ କିଏ ତାଙ୍କ ଏଗେନଷ୍ଟରେ କହିବା ପାଇଁ? କିନ୍ତୁ ହଁ, ଏଇଟା ଖରାପ ଲାଗିବ ଅବଭିୟସଲି ସମସ୍ତଙ୍କୁ, ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଖରାପ ଲାଗିବ କି ଆମେ ବାପାଙ୍କୁ ସପୋର୍ଟ କରିକି ଆସୁ, ଆମେ ଭାବୁଥିଲୁ କି ତାଙ୍କ ନିର୍ବାଚନ ଡେଭଲପମେଣ୍ଟ ପାଇଁ ତା ପୁଅ ସେଇ ଦଳରେ ଯିବେ। ବଟ୍ ଦଳ ମ୍ୟାଟର୍ କରେନି ମୋ ପାଇଁ। ଗୋଟେ ଲୋକଙ୍କ ଡେଭଲପମେଣ୍ଟ ପାଇଁ ତୁମେ କାମ କରୁଛ ତ ଲୋକ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକି ବି ସେବା କରିପାରିବ, ସେଇଟା କିଛି ନାହିଁ। ତ ସେ ଦଳକୁ ତାଙ୍କ ପୁଅ ଯାଇଛନ୍ତି, ଠିକ୍ ଅଛି, ବାପାଙ୍କର ତ ଆଶୀର୍ବାଦ ଅଛି, ଆଉ ଜଣେ ପୁଅ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଛନ୍ତି, ବାପାଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି, ଭଗବାନ ଯଦି ସେ ଭଲ କର୍ମ କରିବେ ତ ନିଶ୍ଚିନ୍ତ ଆଗକୁ ଯିବେ, ଆଉ ଭଲ ଏଇନା ଲୋକଙ୍କ ସହ ସମ୍ପର୍କ ରଖିବେ ତ ଜିତି ବି ମଧ୍ୟ ଯିବେ।